ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ମୋ ଭଏସରୁ ଜାଣିପାରୁଥିବେ କି ମୋ ଦେହ ବହୁତ ଖରାପ ହେଇଯାଇଛି, ଥଣ୍ଡା ଜ୍ୱର ଭୀଷଣ ହେଇଯାଇଥିଲା। କାହିଁକିନା ଏଇଟା ତ ନୂଆ ୱେଦର ଷ୍ଟାର୍ଟ ହେଇଯାଇଛି, କୁହୁଡ଼ିର ପ୍ରାୟ ଯାଇ ଟିକେ ବୁଲାବୁଲି କଲା ପରେ ବହୁତ ଥଣ୍ଡା ଜ୍ୱର ହେଇଯାଇଥିଲା। ତ ଆଜି କାର୍ତ୍ତିକ ପୂର୍ଣ୍ଣିମା, ତ ସକାଳୁ ଡଙ୍ଗା ଭସା, ତ ଭୋରୁ ଉଠି ସାରିଲେଣି। ତ ଉଠିଲା ପରେ ଏବେ ଯିବି, ମୁରୁଜ ପକେଇଛନ୍ତି ଘର ପାଖର, ତ ସେଟା ଟିକେ ଭିଡ଼ିଓ ବନେଇଦେବି। ତାପରେ ଧାମରାର ଆଜି ହଉଛି ବୋଇତ ବନ୍ଦାଣ ଉତ୍ସବ। ତ ଧାମରାର ବହୁତ ବଡ ହୁଏ ବୋଇତ ବନ୍ଦାଣ ଉତ୍ସବ। ତ ସେଠି ପ୍ରାୟ କଟକ ବାଲିଯାତ୍ରା ଦେଖିଥିବେ, କିନ୍ତୁ ତାଠୁ ଛୋଟ ହଉ ପଛେ କିନ୍ତୁ ବହୁତ ବଡ ହୁଏ। ତ ଆଉ ବହୁତ ଲୋକ ବି ଆସନ୍ତି, ମାନେ ଏତେ ଲୋକ କି ମାନେ ଧାରଣା ବାହିରେ, ମାନେ ଧାମରାର ଚାଲିବା ବି ବହୁତ କଷ୍ଟ ଥାଏ, ଏତେ ଲୋକ ହୁଅନ୍ତି। ତ ସେଟା ବି ତମକୁ ଦେଖେଇବି। ତ ଏବେ ଯିବା ଆମେ ମନ୍ଦିର, ମୁରୁଜ ପକେଇବା, ମୁରୁଜ ପକଉଛନ୍ତି ଦେଖିବା। ତାପରେ ଯିବା ଧାମରେଇ ମନ୍ଦିର, ତାପରେ ବୋଇତ ବନ୍ଦାଣ ଉତ୍ସବ, ତାପରେ ସନ୍ଧ୍ୟା ବେଳକୁ ପୁଣି ହ୍ୟୁମାନ ସାଗର ଆସିବେ, ତ ମ୍ୟୁଜିକ ପ୍ରୋଗ୍ରାମ ବି ଅଛି, ତ ତାକୁ ବି ଦେଖିବା। ତ ଟୋଟାଲି ଆଜି ଦିନ ସାରା ଯେତିକି ବି ଭିଡ଼ିଓ ବନେଇବି, ମୁହଁ ତ କୋଉଠି ଦେଖେଇ ପାରିବି ନାହିଁ, କାହିଁକି ନା ଏତେ ଥଣ୍ଡା ହେଇଯାଇଛି, ଡଷ୍ଟ ଏତେ ଉଡୁଛି ଧାରଣା ବାହିରେ। ତ ମାସ୍କ ଲଗେଇକି ଆଜି ଭିଡ଼ିଓ ବନେଇବାକୁ ଟ୍ରାଏ କରିବି, କାହିଁକିନା ମୋ ଅବସ୍ଥା ବି ଭଲ ନାହିଁ ଜମା, ପ୍ରବଳ ଥଣ୍ଡା ଜ୍ୱର ହେଇଯାଇଛି। ତ ଏବେ ଯିବା ଧାମରା ବୋଇତ ବନ୍ଦାଣ ଦେଖିବା ପାଇଁ। ଆଉ ଚାଲନ୍ତୁ ଦେଖିବା ଆଉ ମौज ମସ୍ତି କରିବା, ଖୁସି କରିବା, ବୁଲିକି ଆସିବା। ଆପଣଙ୍କୁ ଦେଖେଇବା ପାଇଁ ସବୁବେଳେ ହିଁ ଟ୍ରାଏ କରୁଛି। ପ୍ଲିଜ୍ ସବସ୍କ୍ରାଇବ୍ ବି କରନ୍ତୁ ଆଉ ଲାଇକ୍ ବି ଦିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ ନ କଲେ ମୋ ମନୋବଳ ଟିକେ ଭାଙ୍ଗି ଯାଉଛି। ଆପଣ ଟିକେ ସବସ୍କ୍ରାଇବ୍ କଲେ ମନୋବଳ ଦୃଢ଼ ହବ, ଆଗକୁ ବି ନୂଆ ନୂଆ ଭିଡ଼ିଓ ବନେଇ ପାରିବି। ଆପଣ ଟିକେ ସବସ୍କ୍ରାଇବ୍ ହିଁ କରନ୍ତୁ। ଆଉ ଚାଲନ୍ତୁ ଏବେ ଯିବା, ମୁରୁଜ ପକଉଛନ୍ତି ସେଟା ଦେଖିବା, ଆଉ ତାପରେ ବୋଇତ ବନ୍ଦାଣ ଆପଣଙ୍କୁ ଦେଖିବେ।
କିପରି ଆଉ କେମିତି ଆଜି ଆମେ ବଞ୍ଚେଇକି ରଖିଛୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଜାଣିବେ। ଏ ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ଜାଣନ୍ତୁ, ଓଡ଼ିଶାରେ ଟ୍ରଲର ଆଉ ଗିଲେଟିନ୍ ଆମର ମାଛ ଧରା ବନ୍ଦରରେ ଚାଲେ ସମୁଦ୍ର ଭିତରକୁ, କିନ୍ତୁ ଏ ପରମ୍ପରା ଆଜି ଏ କମିଟି ବଞ୍ଚେଇ ରଖିଛି। ବୋଇତ ନେଇ 2.5 ଘଣ୍ଟା।
ଲୋକ ଟିକେ ଦେଖନ୍ତୁ, ସେ ଟୋପିକି କାଢ଼। ଆଜି ପୁରା ହସେଇବେ ତମକୁ। ଦି ଜଣ ପୁଣି ଆସିଛନ୍ତି। ଏଁ? ହଁ, ଠିକ ଅଛି। ଆଉ ଆମର ସମସ୍ତ ସାଧବ ପୁଅମାନେ।
ଜୀବନ ବି ବଦଳାଏ ବାଟ। ଓ ବେଳେ ବେଳେ ଜୀବନ ବି ବଦଳାଏ ବାଟ, ସେଇ ବାଟେ ତୋ ସାଥିରେ ହେଲା କାହିଁ ଭେଟ? ଭାବିଥିଲି ଦିନେ ଜିତିବାକୁ, ଭଲ ପାଇବାକୁ, ହାରିବାକୁ କିଏ ଦେଲା ରାଣ? ତୁ ନା ତୋ ପ୍ରେମ, ତୁ ନା ତୋ ପ୍ରେମ, ତୁ ନା ତୋ ପ୍ରେମ, ତୁ ନା ତୋ ପ୍ରେମ, ତୁ ପ୍ରେମ। ବାଟ ଭୁଲି ଥରେ ଆସିଥିଲା ପ୍ରେମ, ଜୀବନକୁ ମତେ ଦେଲା ଏ ଜୀବନ।
ଚାହିଁଲି ତତେ ହସି ହସି, ତୁ ଲାଜରେ ଲାଜି ଗଲୁ, ଝାଉଁଳି ଗଲୁ ବେଶୀ ବେଶୀ।
କାଳିଆ।
ପଡୁ ପଡୁ ଲାଗି ପଡୁ। ଜଣେ ଝିଅ ଏଇଠି ବସିଥିଲେ, ତାଙ୍କ ସହିତ କଥା ହେବା ପାଇଁ ମୋତେ ଇଚ୍ଛା ଲାଗିଲା। ତ ମୁଁ କହିଲି, ଆପଣ ଏଇଠି ଏକୁଟିଆ କ'ଣ କରୁଛନ୍ତି? ସେ କହିଲେ, ମୋର କିଛି କଥା କର। ତ ମୁଁ କହିଲି, ମୁଁ ହ୍ୟୁମାନ ସାଗର ଆଜ୍ଞା।
ଭୁଲ ଭାଲ କିଛି କଥାବାର୍ତ୍ତା ହେବାର ନାହିଁ। ଆପଣ ଏକୁଟିଆ କ'ଣ କରୁଛନ୍ତି? ତମେ ହ୍ୟୁମାନ ସାଗର ହୁଅ କି ଏଇ ଏରିଆର ମାଛ ହୁଅ, ମୋତେ କିଛି କଥାବାର୍ତ୍ତା ନାହିଁ। ମୁଁ କହିଲି, ଠିକ୍ ଅଛି, ତାହେଲେ ଶୋ ଅଛି ସନ୍ଧ୍ୟାରେ, ଆସିବେ। ସେ ଯଦି ଏଠି ଆସିଥିବେ, ତାହେଲେ ମୁଁ ତାଙ୍କୁ ମୋ ହୃଦୟରୁ କିଛି କହିବା ପାଇଁ ଚାହୁଁଛି ଆପଣଙ୍କ ଜରିଆରେ, ଆପଣ ସମସ୍ତଙ୍କ ଜରିଆରେ। ସେ ଅଛନ୍ତି ନା ନାହିଁ ମୁଁ ଜାଣିନି। ଯଦି ଏଇଠି ଥିବେ, ତାହେଲେ ଡେଫିନେଟଲି ତାଙ୍କ ସହିତ କଥୋପକଥନ କରିବା।
आवारगी में बन गया दीवाना। ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ। ଭିଜୁଥିଲା ଆଦରେ, ଗଲାଣି ସେ ସଞ୍ଜରେ, କି ଜାଣି ସେ ଥିଲା କିଏ। ବୁଝିବାକୁ ଇଚ୍ଛା ହେଲା ପଚାରିଲି, କିଏ ତୁ, କୋଉଠି ତୋ ଘର? ଚୁପ୍ ରହି ମାରିଦେଲା ଝିପି ଝିପି ମେଘରେ ଚାଲିଗଲା ଆଗରେ ସୁକୁମାରୀ ଝିଅଟିଏ। ଭିଜୁଥିଲା ଲାଜରେ ଗଲାଣି ସେ ସଞ୍ଜରେ, କି ଜାଣି ସେ ଥିଲା କିଏ।
ନାଟକ ବହୁତ ହେଇଗଲା, ଯିବା ଏବେ। ଯିବା।
ଚାନ୍ଦିର କଙ୍କଣ ଦେମି ତୁ ଛାଟରେ।
ବାଲେଶ୍ୱର, ଭଦ୍ରକ ପାଖାପାଖି। ସୋ ଆମେ ଆମ ଭଲ ପାଇବା ଆମ ତରିକାରେ ଟିକେ ଦଉ। ମୁଁ କହିବି we love, ଆପଣମାନେ ଯୋଉମାନେ ବି ହ୍ୟୁମାନ ଭାଇକୁ ଭଲ ପାଆନ୍ତି, କହିବେ ହ୍ୟୁମାନ ସାଗର, ହଁ କି ନାହିଁ? ଇଚ୍ ଆଣ୍ଡ ଏଭ୍ରିବଡି, ସମସ୍ତେ ମିଶିକି। ଆଣ୍ଡ କାହାର କେତେ ଜୋଶ ଦେଖିବା। 1, 2 and 3। ଥରେ ଫ୍ଲାଇଂ କିସ୍ ଦେଇକି we love. ଶୁଭିଲାନି ଆକାଶ। We love, we love, we love. Thank you so much. The one.
सबको ଜୁହାର। ଯିବା ସମ୍ବଲପୁର ଯିବା, କିନ୍ତୁ ତା ପୂର୍ବରୁ ଗୋଟେ କଥା ମୁଁ ଆପଣମାନଙ୍କୁ ସମସ୍ତଙ୍କ ସହିତ ସେୟାର କରିବା ପାଇଁ ଚାହେଁ କି ଆଜ୍ଞା, ମୁଁ ଜଣଙ୍କର ପ୍ରେମରେ ପଡ଼ିଯାଇଛି। କ'ଣ କରିବା କହୁନାହାନ୍ତି? ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କି ମୁଁ କାହା ପ୍ରେମରେ ପଡ଼ିଛି? କଳା କାହ୍ନୁକୁ ଜାଣିଛନ୍ତି? ମୁଁ ତାଙ୍କରି ପ୍ରେମରେ ପଡ଼ିଛି। ତ ଆପଣମାନେ ବହୁତ ଗୁଡ଼ିଏ କମର୍ସିଆଲ ଶୁଣିଲେ, ବହୁତ ଗୁଡ଼ିଏ ଡ୍ୟାନ୍ସ ନମ୍ବର ଶୁଣିଲେ, ରୋମାଣ୍ଟିକ୍ ଶୁଣିଲେ। ତ ମୁଁ ଚାହିଁବି 5 ମିନିଟ୍ ଟିକେ ଆମେ ଭଗବାନଙ୍କ ନାଁରେ ଝୁମି ପାରିବେନି? ଏଡ଼େ ବଡ଼ କାର୍ଯ୍ୟକ୍ରମ ଆମର ହେଉଛି, ବୋଇତ ବନ୍ଦାଣ ମହୋତ୍ସବ ଆମର ହେଉଛି, ଆମେ କ'ଣ ଭଗବାନ ନାଁରେ ଟିକେ ଝୁମି ପାରିବେନି? ଝୁମିବା? ରେଡି? ଆଚ୍ଛା, ମୁଁ ଯାହାଙ୍କୁ ଭଲ ପାଏ ତାଙ୍କ ନାଁରେ ପଦଟି କହିବି कि हुई दीवानी मैं जिसकी प्रेम में है वो बांसुरी वाला, कोई कहे उसे कृष्ण कन्हैया, कोई कहे गोपाला। बोल जगन्नाथ स्वामी की, बोल कृष्ण कन्हैया लाल की। ଯିବା। ଭାଇ ମୋର କହିଲେ ମହାଦେବ ବୋଲିକି, ପ୍ରଭୁ ମହାଦେବ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଆରାଧ୍ୟ ଦେବତା। ଆଚ୍ଛା, ମହାଦେବଙ୍କର ଭକ୍ତ ଏଠି ଅଛନ୍ତି? କାଇଁ କୋଉଠି ଦେଖାଯାଉ ନାହାନ୍ତି। ଟିକେ ହାତ ଟିକେ। ବାସ୍ ବାସ୍, ଯୋଉଠି ବି ଏଠି ଆମର ମହାଦେବଙ୍କ ଭକ୍ତ ଅଛନ୍ତି, ତାଙ୍କ ପାଇଁ ପଦେ କହିବି कि जो चाल बदल दे काल का, कि जो चाल बदल दे काल का, उसका क्या बिगड़ेगा जो भक्त है महाकाल का। बोल शंकर भगवान की। हर हर। ବର୍ତ୍ତମାନ ଯିବା ସମ୍ବଲପୁର। ଡାନ୍ସ ହବ, ମୁଁ ସେଇପଟକୁ ପଡ଼ାକିନା ଏଠୁ ଡେଇଁ ପଡ଼ିବି, ତାପରେ ଯାହା ହବ ଦେଖାଯିବ।
ଦିଦି, ଯୋଉ ସ୍ମିତା ପଣ୍ଡାକୁ କହିବାକୁ ଚାହିଁବି, ଯୋଉ ପଟୁ ଟିକେ ବେଶୀ ଚିଲେଇବେ ବି ତମେ, ମୁଁ ବି ତମ ସାଙ୍ଗେ ଡେଇଁବି ସେପଟକୁ।
ଏଇପଟେ କି ନା? ମତେ ତ ଏଇପଟେ ଭଳିଆ ଲାଗୁଛି।
ନାଇଁ, ଏଇପଟେ, ଏଇପଟେ।
କୋଉ ପଟେ? ନା, ଏଇପଟେ ହିରୋ ଅଛନ୍ତି। ଯୋଉ ପଟେ ଯେତେ ହୋ ହଲ୍ଲା ବେଶୀ ଆସିବ। ହିରୋ ଆମେ ଜାଣିଗଲୁ, ହିରୋ ଏଠି ଅଛନ୍ତି। ଧାମରାର ହିରୋଇନ କୋଉଠି ଅଛନ୍ତି? ଆଉ ତମେ ହିରୋଇନ ନା?
ଆମକୁ ଟିକେ ଶଙ୍ଖା ଦିଅ, ସୁନ୍ଦର।
ଆମେ ଟିକେ ହିରୋଇନ ମାନଙ୍କ ପାଟି ଟିକେ ଶୁଣିଦବନି? ହିରୋଇନ ମାନେ ଅଛନ୍ତି କି ନାହିଁ? ଆମ ହିରୋଇନ ଅଛନ୍ତି, କିନ୍ତୁ ପଛପଟେ ଯୋଉ ହିରୋଇନ ମାନେ ଅଛନ୍ତି, ସେମାନେ ଏତେ ଜୋରରେ ଚିଲେଇବା ଦରକାର ଯେ ହିରୋ ମାନଙ୍କ ଭଏସଟା ପୁରା ଏମିତି ହେଇଯିବ। ହବ? ଧାମରା ହିରୋଇନ କୋଉଠି? ବାସ୍ ବାସ୍, ଅଛନ୍ତି। ଯୋଉ ତିନୋଟି ଆମର, ଗୋଟେ ବିବାହିତା ହିରୋଇନ ଆଉ ଗୋଟେ ଅବିବାହିତା ହିରୋଇନ ଆଉ ଜଣେ ଯୋଉ ହାତ ଟେକିଲେ। ତମ ଉପରୁ ପଡ଼ିବି ନା?
ମତେ ଲାଗୁଛି ମୁଁ ହିମାଳୟ ଚଢିବି। ଏ ବାପରେ! ହଁ ଦିଦି, ମତେ ତ ଲାଗୁନି କି। ହଁ, ଆରାମସେ ଆସ। ଗୋଟେ ତାଳି ହେଇଯାଉ ଜୋରଦାର।
ହେଲେ ସମସ୍ତଙ୍କର ହୃଦୟ ଭିତରୁ ଆସିବ। ବୋଲେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ କାଳିଆ ସାଆନ୍ତ, ଜୟ ମା ଧାମରାଇ, ଜୟ ମା ଶାରଳା। ଭଦ୍ରକ ମାଟି ପାଇଁ, ଏ ଧାମରା ମାଟି ପାଇଁ, ଏଡ଼େ ସୁନ୍ଦର ମଞ୍ଚ ପାଇଁ ଏବଂ ଆପଣ ଏତେ ସଂଖ୍ୟାରେ ଅଛନ୍ତି ଆଜ୍ଞା, ଆପଣଙ୍କ ପାଇଁ ଯେଉଁ ବଡ଼ ଭାଇମାନେ, ଗୁରୁଜନମାନେ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସିବା କଥା ଆଜ୍ଞା ସମସ୍ତଙ୍କ ହାତରୁ। ତ ମୁଁ ଆଉ ବେଶୀ ସମୟ ନେବିନି। କିଛି ଡ୍ୟାନ୍ସ ନମ୍ବର ଗୀତ ଆପଣମାନଙ୍କ ପାଇଁ ଏବଂ ଆଶା କରିବି ଗୀତ ମାଧ୍ୟମରେ ଆପଣମାନଙ୍କ ହୃଦୟକୁ କିଛି ମାତ୍ରାରେ ଛୁଇଁ ପାରିବେ ଆଜ୍ଞା।
ତୋର ସରୁଆ ଅଣ୍ଟା ଦେଖେଇ ଦେ।